ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ସ୍ୱପ୍ନ ରାଜ୍ୟବାସୀଙ୍କୁ ଦେଖାଇଛନ୍ତି। ମୁମ୍ବାଇରେ ଦୁଇଦିନିଆ ନିବେଶକ ସମ୍ମିଳନୀ ପରେ ବିଦେଶରେ ନିବେଶକ ସମ୍ମିଳନୀ କରିବେ। ଓଡ଼ିଶାରେ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ବି କରିବେ, ଯେଉଁ ସମ୍ମିଳନୀ ଦ୍ୱାରା ରାଜ୍ୟକୁ ଅନ୍ୟୁନ 5 ଲକ୍ଷ କୋଟିର ପାଣ୍ଠି ବିନିଯୋଗ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
हमारा लक्ष्य है इस साल की हमने 5 लाख करोड़ की इन्वेस्टमेंट लाने के लिए उड़ीसा को, क्योंकि हमारा उड़ीसा स्टेट में अभी इतना अपॉर्चुनिटी हमने दे रहे हैं।
ବିଶେଷ ସମସ୍ତ ନିବେଶ ଶିଳ୍ପ କ୍ଷେତ୍ରରେ କରାଯିବା ନେଇ ସୂଚନା ରହିଛି। ଏହା ବାସ୍ତବରେ ସ୍ୱାଗତଯୋଗ୍ୟ। ହେଲେ ଏତେ ନିବେଶ ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି ତ? ଓଡ଼ିଶାର ପାଣି, ପବନ, ମାଟି ଏଥିପାଇଁ କେତେ ପ୍ରସ୍ତୁତ? ବାସ୍ତବରେ ଏହା କାର୍ଯ୍ୟକାରୀ ହୋଇପାରିବ ତ, ନା କେବଳ ଡାବା ହୋଇ ରହିଯିବ? ଆମେ ଏଠି ବିଜେପି ସାଂସଦଙ୍କ ବେଶ ପ୍ରିୟ ଶବ୍ଦ "ଡାବା ମାରୁଛନ୍ତି ହେରୁ ଆରମ୍ଭ କରୁଛୁ। ଟିକେ ନଜର ପକାଇବା ପୂର୍ବର ନବୀନ ସରକାରଙ୍କ କାର୍ଯ୍ୟ ଉପରେ। ଏମିତି ସାରା ଦୁନିଆ ବୁଲି ନିବେଶକ ସମ୍ମିଳନୀ କରିଥିଲେ। ଦେଶ ଭିତରେ ଏକାଧିକ ସମ୍ମିଳନୀ ସହ ବିଦେଶରେ ବି ଯାଇ ନିବେଶକଙ୍କୁ ଓଡ଼ିଶା ଆସିବାକୁ କହିଥିଲେ। ଏଠାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରି ଲମ୍ବା ତାଲିକା ଦେଇଥିଲେ। ରାଜ୍ୟକୁ 14 ଲକ୍ଷ କୋଟିର ପୁଞ୍ଜି ଆଣିବାକୁ କହିଥିଲେ ନବୀନ ସରକାର।
I am pleased to inform you that the total investment intents received by the state as a lead up to this event and during this event are to the tune of rupees 4,19,574 crores.
ହେଲେ ସେଥିରୁ କେତେ ଆସିଛି? କେଉଁଠି ଅଛନ୍ତି ରାଜ୍ୟ ସରକାରଙ୍କ ପୁଞ୍ଜି ନିବେଶ ପାଇଁ ଚୁକ୍ତି କରିଥିବା ବଡ଼ ବଡ଼ ବେପାରୀମାନେ? ଏ ପ୍ରଶ୍ନ ଯେତେବେଳେ ଉଠିଲା, ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ କହିଲେ, "ଡାବା ହେ, ଏଗୁଡ଼ାକ ସବୁ କେବଳ ଡାବା, କିଛି ହେବାର ନାହିଁ ଏ।" ତାହା ହିଁ ବାସ୍ତବତା। ପ୍ରଦୀପ ପାଣିଗ୍ରାହୀଙ୍କ କଥା ଅକ୍ଷର ଅକ୍ଷରେ ସତ। ଏପର୍ଯ୍ୟନ୍ତ ନା ଶିଳ୍ପ ହେଲା, ନା ନିଯୁକ୍ତି ସୁଯୋଗ ଆସିଲା। ଏବେ ସେହି ନାଁରେ ବସି ବିଶ୍ୱ ଭ୍ରମଣରେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେଣି, 5 ଲକ୍ଷ କୋଟିର ପୁଞ୍ଜି ଆଣି ଓଡ଼ିଶାର ବିକାଶ କରିବେ। ଏଠି ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଏ ବୁଦ୍ଧି ଦେଉଛି କିଏ? ନବୀନ ସିନା ଇଂଲଣ୍ଡରୁ ଆସି ଭୁବନେଶ୍ୱରରେ ଖସି ପଡ଼ିଥିଲେ, ହେଲେ ମୋହନ ମାଝୀ ତ ଓଡ଼ିଶାର ପୁଅ, ଏହି ପାଣି ପବନରେ ବଢ଼ିଛନ୍ତି। ସେ କ'ଣ ଜାଣିନାହାନ୍ତି ଓଡ଼ିଶାରେ ଆଉ କେତେ ଶିଳ୍ପର କ୍ଷମତା ରହିଛି? ସେ ଅନ୍ତତଃ ହୁଣ୍ଡା ମୂଲରେ ଜାଣିପାରିବେ ଓଡ଼ିଶାର ସ୍ଥିତି କ'ଣ। ବିରୋଧୀ ଦଳରେ ଥିବାବେଳେ ରାଜ୍ୟରେ ବାୟୁ ପ୍ରଦୂଷଣ ଓ ଜଳ ସଙ୍କଟ କଥା ସେ ଜାଣିଛନ୍ତି। ମାଟିର ସ୍ଥିତି ସେ କ'ଣ, ତାଙ୍କ ସରକାରର ବଡ଼ ବାବୁମାନେ ବି ବୁଝିପାରି ନାହାନ୍ତି। ସେ ବା କେମିତି ଜାଣିବେ? ଥରେ ଓଡ଼ିଶାର ସ୍ଥିତିକୁ ଦେଖନ୍ତୁ। ଏବେ ଯେତିକି ଶିଳ୍ପ ଅଛି, ସେମାନେ ପାଣି ଟାଣି ନେବା ବେଳକୁ ରାଜ୍ୟର ଚାଷକୁ ପାଣି ମିଳୁନି, ପିଇବାକୁ ବି ମିଳୁନି। ବାୟୁ ପ୍ରଦୂଷଣ ଓ ତାଙ୍କ ଅଫିସରମାନେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇ ପ୍ରଦୂଷଣକାରୀଙ୍କୁ ଅନୁମତି ଦେଇ ରାଜ୍ୟର ପବନକୁ ବିଷ କରି ଚାଲିଛନ୍ତି। ଏହାପରେ ଯଦି ବଡ଼ ଶିଳ୍ପ ଆସିବ, ରାଜ୍ୟକୁ କେବଳ ଧ୍ୱଂସ କରିବ। ବାସ୍ତବ ସ୍ଥିତିକୁ ନ ଦେଖି କେବଳ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ଶିଳ୍ପ ସମୃଦ୍ଧ କଥା କହିବା ଆଗକୁ ଡାବା ହୋଇଯିବ ବୋଲି କୁହାଯାଉଛି। ଦେଖାଯାଉ, ମୋହନ ନବୀନଙ୍କ ଭଳି ଡାବା ମାରୁଛନ୍ତି ନା ସ୍ଥିତିକୁ ଦେଖି ରାଜ୍ୟର ବାସ୍ତବ ବିକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।